ତାମିଲନାଡୁରେ ଜମୁଛି ନିର୍ବାଚନୀ ପ୍ରଚାର। ବିଭିନ୍ନ ରାଜନୈତିକ ଦଳ ପ୍ରଚାର କରୁଥିବା ବେଳେ ଆଜି ହାଇଭୋଲ୍ଟେଜ୍ ପ୍ରଚାର କରିଛନ୍ତି ତାମିଲନାଡୁ ସିଏମ୍ ଏମ୍.କେ. ଷ୍ଟାଲିନ୍। ହଜାର ହଜାର ସମର୍ଥକଙ୍କ ସହ କରିଛନ୍ତି ବିରାଟ ରୋଡ୍ ଶୋ। ଘରକୁ ଘର ବୁଲି ଲୋକଙ୍କ ସୁଖ ଦୁଃଖ ବୁଝିବା ସହିତ କରିଛନ୍ତି ଭୋଟ ଭିକ୍ଷା। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ପାରମ୍ପରିକ ବାଦ୍ୟଯନ୍ତ୍ର ଜରିଆରେ ସ୍ୱାଗତ ଜଣାଇଛନ୍ତି ଲୋକେ। କେରଳରେ ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ପ୍ରଚାର। ଏକାଠି ହେଲେ ହଜାର ହଜାର ଲୋକେ। ବିରାଟ ରୋଡ୍ ଶୋ କରି ଖୋଲା ଆକାଶ ତଳେ ସମର୍ଥନ ଲୋଡ଼ିଲେ ରାହୁଲ। ବିଜେପି ଓ ଆରଏସ୍ଏସ୍କୁ କଲେ ଟାର୍ଗେଟ। କହିଲେ, ସମ୍ବିଧାନ ସୁରକ୍ଷା ଦିଗରେ କାମ କରୁଛି କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ। କଟକରେ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ଜୋରଦାର ପ୍ରଚାର। ଆଠଗଡ଼ରେ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ କଲେ ଶୋଭାଯାତ୍ରା। ପ୍ରଭୁ ଧବଳେଶ୍ୱରଙ୍କ ଆଶୀର୍ବାଦ ନେଇ ଗାଁ ଗାଁକୁ ବୁଲି ପ୍ରଚାର କରିଛନ୍ତି। ଆଠଗଡ଼ ମିନି ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ କାର୍ଯ୍ୟକର୍ତ୍ତାଙ୍କୁ ଦେଲେ ଗୁରୁମନ୍ତ୍ର। ବଲାଙ୍ଗୀର ଜିଲ୍ଲାରେ ତାତି ସାଙ୍ଗକୁ ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ସବୁ ଦଳ ପକ୍ଷରୁ ଜୋରଦାର ଚାଲିଛି କ୍ୟାମ୍ପେନିଂ। ଲୋଇସିଂହା ନିର୍ବାଚନ ମଣ୍ଡଳୀ ପୁଇଁତଳା ବ୍ଲକରେ ବିଜୁ ଯୁବ ଛାତ୍ର ଓ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଭାରେ ପୁଇଁତଳା ବିଜୁ ଜନତା ଦଳର ବ୍ଲକ ସଭାପତି, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ସମସ୍ତ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗାରେ ବଢୁଛି ବିଜେଡି ବଳ। ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ ବହୁ ନେତା ଓ କର୍ମୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅସଙ୍ଗ ପଞ୍ଚାୟତର ବିଜେପି ପଞ୍ଚାୟତ ସଭାପତି ସ୍ମୃତିରଞ୍ଜନ ପାତ୍ରଙ୍କ ସମେତ ଶତାଧିକ ବିଜେପି କର୍ମୀ ଫୁଙ୍କିଲେ ଶଙ୍ଖ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ହେଲେ ସାମିଲ। ବାଙ୍କିରେ କଂଗ୍ରେସ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ବିଧାନସଭା ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ। ବାଙ୍କି ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରି ନିର୍ବାଚନ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ବିଜେଡିର ଜୋରଦାର ପ୍ରଚାର। ପ୍ରତାପ ଜେନାଙ୍କ ନେତୃତ୍ୱରେ ଜନସମ୍ପର୍କ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜନସମ୍ପର୍କରେ ସାମିଲ ଥିଲେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ମାହାଙ୍ଗା ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ବିଶାଳ ଶୋଭାଯାତ୍ରା କରି ନିଶ୍ଚିନ୍ତକୋଇଲିର ବିଭିନ୍ନ ମନ୍ଦିର ଓ ସାହିରେ ପହଞ୍ଚି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଆଶୀର୍ବାଦ ସାଉଁଟିବା ସହ ଭୋଟ ଭିକ୍ଷା କରିଛନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବଢୁଛି ରାଜନୀତି ଉଷ୍ମତା। କୋରାପୁଟରେ ଜୋରଦାର ଚାଲିଛି ବିଜେଡି ପ୍ରଚାର। ବିଜେଡି ଲୋକସଭା ପ୍ରାର୍ଥିନୀ କୌଶଲ୍ୟା ହିକ୍କା ଓ ବିଧାୟକ ପ୍ରାର୍ଥୀ ରଘୁରାମ ପୋଡ଼ାଲଙ୍କ ପକ୍ଷରୁ ପ୍ରଚାର ଜୋରଦାର। ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବିକାଶ କାମକୁ ନେଇ ଲୋକଙ୍କ ପାଖକୁ ଯାଇ କରୁଛନ୍ତି ଭୋଟ ଭିକ୍ଷା। ଜଟଣୀ ନିର୍ବାଚନ ମଣ୍ଡଳୀ ଅଧୀନ ମଦନପୁର ପଞ୍ଚାୟତରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ଜେନାଙ୍କ ପ୍ରଚାର ଆରମ୍ଭ। ଘର ଘର ବୁଲି ଲୋକଙ୍କ ଆଶୀର୍ବାଦ ସାଉଁଟିବା ସହିତ କରୁଛନ୍ତି ଭୋଟ ଭିକ୍ଷା। ବିଜେପି ବିଧାୟକ ପ୍ରାର୍ଥୀ ଜୟନାରାୟଣଙ୍କୁ ସମ୍ବଲପୁର ସହରିଆଙ୍କ ବିରୋଧ। କ୍ଷେତରାଜପୁରରେ ପ୍ରଚାର ସମୟରେ ଭୋଟର କଲେ ବିରୋଧ। ଜୟନାରାୟଣଙ୍କୁ ଜନତାଙ୍କ ପ୍ରଶ୍ନ, ଗତ ନିର୍ବାଚନରେ ଜିତିବା ପରେ ଅଞ୍ଚଳ ପାଇଁ କରିଛ କଣ? ଭୋଟରଙ୍କ ପ୍ରଶ୍ନରେ ଆକ୍ତାମାକ୍ତା ହେଲେ ଜୟନାରାୟଣ ମିଶ୍ର ଓ ତାଙ୍କ ସହ ପ୍ରଚାର ପାଇଁ ଯାଇଥିବା ବିଜେପି କର୍ମୀ ଓ ନେତା। ପୁରୀରେ ବିଜେଡିର ଜୋରଦାର ପ୍ରଚାର। ବିଜେଡି ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ ଓ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କ ଘମାଘୋଟ ପ୍ରଚାର। ବିକାଶର ଶୀର୍ଷରେ ପହଞ୍ଚିଛି ପୁରୀ। ବିକାଶ ହିଁ ସାଜିବ ପ୍ରମୁଖ ପ୍ରସଙ୍ଗ। ନୟାଗଡ଼ରେ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁଙ୍କ ଜୋରଦାର ପ୍ରଚାର। ଓଡ଼ଗାଁ ବ୍ଲକ ପରେ ନୟାଗଡ଼ ବ୍ଲକରୁ ପ୍ରଚାର ଆରମ୍ଭ କରିଛନ୍ତି ଅରୁଣ। ଭାଟସାହି ପଞ୍ଚାୟତ ଶିଆଳିଖାଲ ଗାଁଠାରୁ ପ୍ରଚାର ଆରମ୍ଭ କରି ଡିଆଁପଡ଼ା ପର୍ଯ୍ୟନ୍ତ ପ୍ରଚାର କରିଛନ୍ତି।